Hello friend, welcome back to my YouTube channel. ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା ଶାଢ଼ୀରୁ କେମିତି ଆମେ ପ୍ଲାଜୋ ପ୍ୟାଣ୍ଟ କଟିଂ କରିପାରିବା। ଏଇଟା ମୁଁ ଷ୍ଟ୍ରେଟ୍ ପ୍ଲାଜୋ କଟିଂ କରିବା ଫ୍ରେଣ୍ଡସ୍। ତ ଏଇଠି ଦେଖିପାରୁଛନ୍ତି, ମୁଁ ତଳପଟ ସାଇଡ଼୍ର ଯେଉଁ ବର୍ଡ଼ର ଥିଲା, ମୁଁ ତାକୁ ଅଲରେଡ଼ି କାଟିକି ଅଲଗା କରିକି ନେଇଛି। ଏହାର ବହୁତ ଓସାରି ସାଇଡ଼୍ର ବର୍ଡ଼ର ଥିଲା। ତ ଏଇଠି ଦେଖିପାରୁଛନ୍ତି, ୟା ଉପରେ ତାର ବର୍ଡ଼ର ଅଛି ଅଲରେଡ଼ି, କିନ୍ତୁ ମୁଁ ଏଇ ବର୍ଡ଼ରକୁ ୟୁଜ୍ କରିବିନି। ଆଉ ଆପଣମାନେ ମଧ୍ୟ ଚାହିଁଲେ ଏଭଳିଆ ଭାବରେ ଶାଢ଼ୀରୁ ପ୍ଲାଜୋ ପ୍ୟାଣ୍ଟ କଟିଂ କରିପାରିବେ। ୟାର ଯେଉଁ ଆମର ଉପର ଟପ୍ଟି ମୁଁ ଅଲରେଡ଼ି କଟିଂ କରିକି, ଷ୍ଟିଚିଂ କରିକି ରେଡ଼ି କରିସାରିଛି। ୟାର ବାକି ଆମର ପ୍ଲାଜୋ ସୁଟ୍ କଟିଂ କରିବାର ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇଠି ଫୋଲ୍ଡ କରିବା। ଏଇଠି ଦେଖନ୍ତୁ, ମୁଁ ଚାରି ଫୋଲ୍ଡରେ ଫୋଲ୍ଡ କରିକି ନେଇଛି। ୟା ଆମର ପ୍ରଥମେ ମୁଁ ଚଉଡ଼ା ହିସାବରେ ଫୋଲ୍ଡ କଲି, ତାପରେ ଲମ୍ବା ହିସାବରେ। ଏବେ ଆମେ ଏକ୍ସଟ୍ରା ନେବା ଯେଉଁ ବେଲ୍ଟ ପାଇଁ ବା ଆମର ଯେଉଁ ଇଲାଷ୍ଟିକ୍ ଲଗା ହେବ, ସେଥିପାଇଁ ମୁଁ 2.5 ଇଞ୍ଚ ଏଇଠି ଏକ୍ସଟ୍ରା ପଟି ନେଇଯାଉଛି। ଦେଖିପାରୁଛନ୍ତି, ଏକ୍ସଟ୍ରା ମୁଁ ଏଇଠି ନେଇକି ଗାରକୁ ଏଭଳିଆ ଭାବରେ ସିଧା କରିକି ନେଉଛି। ଆପଣମାନେ ମଧ୍ୟ ସେମ୍ ନେବେ। ତ ୟା ପରେ ଚାଲନ୍ତୁ ଆମେ ଲେନ୍ଥ ନେବା। ତ ଫ୍ରେଣ୍ଡସ୍, ଏଇଠି ଆମର ଲେନ୍ଥ ଅଛି 32 ଇଞ୍ଚ। ତ 32 ଇଞ୍ଚ ଆପଣ ପ୍ରଥମେ ନେବେ, ତା ସହିତ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବେ ଯେତିକି ଆପଣ ତଳ ମୋହରିରେ ଫୋଲ୍ଡ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ କପଡ଼ାକୁ ଟାଣିକି ନେଉଛି। ଆପଣମାନଙ୍କୁ ଯଦି ଅସୁବିଧା ହେଉଛି ଟାଣିବାରେ, ଆପଣମାନେ ତଳେ ଯାଇକି କଟିଂ କରିପାରନ୍ତି। ଟେବୁଲରେ ଯଦି କୌଣସି ଜାଗା ସର୍ଟେଜ୍ ଅଛି, ଆପଣ ଯାଇକି ତଳେ କଟିଂ କରିପାରିବେ। ତ ମୁଁ ଏକ୍ସଟ୍ରା ଏଇଠି 2 ଇଞ୍ଚ ନେଉଛି। ଆପଣ ଯେତେ ଫୋଲ୍ଡ କରିବେ, ସେଇ ଅନୁସାରେ ନେବେ। ତ ମୋର ଏଇଠି ମୋହରିଟା ଫୋଲ୍ଡ ହେବ 1 ଇଞ୍ଚର, ତ ଏଇଠି ମୁଁ 2 ଇଞ୍ଚ ନେଇଛି। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ ତଳ ସାଇଡ଼୍ରେ ଦୁଇଟା ଯାକ ଚିହ୍ନରେ ଆମେ ଏଭଳିଆ ଭାବରେ ସିଧା ମାର୍ଜିନ୍ ଟାଣିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ କହୁଥିଲି କି ମୁଁ 2 ଇଞ୍ଚ ନେଇଛି କାହିଁକି ତଳ ମୋହରି। 1 ଇଞ୍ଚରେ ଆମେ ଥରେ ଫୋଲ୍ଡ କରିବା, ଆଉ ଦୁଇଥର ବେଳକୁ ଆଉ 1 ଇଞ୍ଚ ଫୋଲ୍ଡ କଲେ ଆମର 2 ଇଞ୍ଚ କପଡ଼ା ଯିବ। ତ ଫାଇନାଲି ଆମର ତଳ ମୋହରିର କାମ ସରିଯାଇଛି। ଏବେ ଚାଲନ୍ତୁ, ଏଇଠି ମୁଁ ଆଗେ ପିନ୍ଅପ୍ କରିକି ନେଉଛି, ଯାହାଫଳରେ ମୁଁ କପଡ଼ାକୁ ଏପଟ ସେପଟ ଟାଣୁଛି, ତ ସେଇଟା ଯେମିତି ଆମର କପଡ଼ା ଏପଟ ସେପଟ ନ ହେଉ। ତାପରେ ଏବେ ଚାଲନ୍ତୁ ଆମେ ହିପ୍ ଦେଖିବା। ତ ହିପ୍ ଆମର ଏଇଠି ଅଛି 32 ଇଞ୍ଚ। ତାକୁ ଆମେ 4ରେ ଡିଭାଇଡ଼ କରିବା। ତ 4ରେ ଡିଭାଇଡ଼ କଲେ ଆମର ହେଉଛି 8 ଇଞ୍ଚ। ତ ସେଇ 8 ଇଞ୍ଚରେ ଆମେ 4 ଇଞ୍ଚ ଆଡ଼୍ କରିକି ନେବା। ତ 4 ଇଞ୍ଚ ଆଡ଼୍ କରିକି ନେଲେ ଆମର ହେଉଛି 12 ଇଞ୍ଚ। ତ ଏଇଠୁ ଦେଖନ୍ତୁ, ଏ ଭିତରକୁ ଆମେ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆପଣ ଯେଉଁ ସାଇଜ୍ରେ ବି କଟିଂ କରିବେ, ଯେଉଁ ସାଇଜ୍ର ପ୍ଲାଜୋ ପ୍ୟାଣ୍ଟ କଟିଂ କରିବେ, ଏଭଳିଆ ଭାବରେ ହିପ୍ର ମେଜରମେଣ୍ଟ ବାହାର କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ତଳ ଭାଗରେ ବି ମଧ୍ୟ ମୁଁ ସେମ୍ ଚିହ୍ନ ଦେଉଛି 12 ଇଞ୍ଚରେ। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ୟାକୁ ସିଧା କରିକି ନେବା। ଏଇଠି ମୁଁ ସିଧା କରିକି ନେଉଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି। ୟା ପରେ ସେମ୍ ଆମର ଯେତିକି ଆମେ 12 ଇଞ୍ଚ ବାହାର କରିଛେ, ଏଇଠି ମଧ୍ୟ ଆମେ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଟା ଆମର ଆସନ ପାଇଁ। ୟା ପରେ ଏପଟକୁ ଆମେ ଗାରଟିକୁ ସିଧା କରିକି ନେବା। ଏଇଠି ଆମେ କ୍ରଚ୍ ଲେନ୍ଥ ବଢ଼େଇବା 2 ଇଞ୍ଚ। ତ ଏଇଠି ନର୍ମାଲି ଆମେ ସବୁ ସାଇଜ୍ର କ୍ରଚ୍ ଲେନ୍ଥ ଆମେ 2 ଇଞ୍ଚ ହିଁ ବଢ଼େଇଥାଉ। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମେ କ୍ରଚ୍ର ସେପ୍ ଦେଇଦେବା। ଦେଖିପାରୁଛନ୍ତି, ଏଇଠି ଆମର କପ୍ ସେପ୍ରେ ହେବ। ୟା ପରେ ଏଇଠି ଆମେ ମେଜରମେଣ୍ଟ କରିବା। ଏଇଠି ଦେଖନ୍ତୁ, ଆମର 14 ଇଞ୍ଚ ବାହାରୁଛି। ଯଦି ଆପଣ ଷ୍ଟ୍ରେଟ୍ ପ୍ଲାଜୋ କଟିଂ କରୁଛନ୍ତି, ତ ଡାଇରେକ୍ଟଲି ଏଇଠି ଆପଣମାନେ 14 ଇଞ୍ଚ ରଖିପାରିବେ, କିନ୍ତୁ ମୁଁ ଏଇଠି 1 ଇଞ୍ଚ କମ୍ କରିକି ନେଉଛି। ତ ଆପଣ ଚାହିଁଲେ 1 ଇଞ୍ଚ କମ୍ କରିକି ନେଇପାରିବେ, 1 ଇଞ୍ଚ ବଢ଼େଇକି ନେଇପାରିବେ। ତାଠାରୁ ଅଧିକ କମ୍ କରିବେନି, ଭଲ ଲାଗିବନି, ଆଉ ତାଠାରୁ ବି ଅଧିକ ବଢ଼େଇ ପାରିବେନି। ତ ଏଇଠି ଦେଖିପାରୁଛନ୍ତି, ମୁଁ 1 ଇଞ୍ଚ କମ୍ କରିକି ନେଉଛି। ଆପଣ ଚାହିଁଲେ ସେମ୍ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଆମେ ଟିକେ କପ୍ ସେପ୍ରେ ଆଗେ ପାଟର୍ନ ଡ୍ର କରିକି ନେବା। ଏଇଠୁ କ୍ରଚ୍ ଲେନ୍ଥରୁ ତଳକୁ ଦେଖନ୍ତୁ, ଏଭଳିଆ ଭାବରେ। ଆପଣଙ୍କ ପାଖରେ ଯଦି ସ୍କେଲ୍ ଥାଏ, କର୍ଭ ସ୍କେଲ୍, ତାକୁ ୟୁଜ୍ କରିପାରନ୍ତି। ତ ଆଉ ଯଦି ନାହିଁ, ଏମିତି ମୁଁ ଯେମିତି ହାଲକା ହାତରେ ଏଇଠି ଗାରକୁ ଟାଣି ନେଲି, ଆପଣମାନେ ମଧ୍ୟ ସେମିତି ଟାଣି ନେଇପାରିବେ। ତ ଫାଇନାଲି ଏଇଠି ପାଖାପାଖି କମ୍ପ୍ଲିଟ୍ ହେଇଯାଇଛି ଆମର ମାର୍ଜିନ୍ ନେବା। ତ ଏବେ ଚାଲନ୍ତୁ ଆମେ କଟିଂ କରିକି ନେବା। ଯେମିତି ଯେମିତି ଆମେ ଚିହ୍ନ ଦେଇଛେ, ସେଇ ହିସାବରେ ଆମେ କଟିଂ କରିକି ନେବା। ଦେଖିପାରୁଛନ୍ତି, ଏଇଠି ମୁଁ ଯେଉଁଭଳିଆ ଭାବରେ କଟିଂ କରିକି ନେଉଛି, ଆପଣମାନେ ମଧ୍ୟ ସେମ୍ ସେହିଭଳିଆ ଭାବରେ କଟିଂ କରିକି ନେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଠି ଦେଖିପାରୁଛନ୍ତି, ମୁଁ କଟିଂ କରିକି ଅଲରେଡ଼ି ନେଇଛି। ଏଇଠି ଦେଖନ୍ତୁ, କପଡ଼ା ଆମର ଜଏଣ୍ଟ ହେଇକି ଅଛି। ମୁଁ ଆଗେ ପିନ୍ ଗୁଡ଼ାକ ଖୋଲି ନେଉଛି। ୟା ପରେ ଆମେ ଏଇ ଯେଉଁ ବନ୍ଦ ଭାଗ ଅଛି, ତାକୁ ଆମେ କାଟିକି ଅଲଗା କରିବା। ଉପର ସାଇଡ଼ରେ କପଡ଼ା ଆମର ଆଟାଚ୍ ହେଇକି ଅଛି ନା, ତାକୁ ଆମେ ପ୍ରଥମେ ଅଲଗା କରିକି ନେବା। ଏଇଠି ମୁଁ ଅଲଗା କରିକି ନେଉଛି। ସେମିତି ଆପଣମାନେ ଯଦି ଜଏଣ୍ଟଲି କପଡ଼ା କାଟୁଛନ୍ତି, ତ ଏଭଳି ଭାବରେ କପଡ଼ାଟିକୁ ପ୍ରଥମେ ଅଲଗା କରିକି ନେବେ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଛନ୍ତି, 42 ସାଇଜ୍ର ଡବଲ୍ କଟରି ବ୍ଲାଉଜ୍ର କଟିଂ ଆଣନ୍ତୁ, ଷ୍ଟିଚିଂ ଆଣନ୍ତୁ। ତା ସହିତ ଆମର ଯେଉଁ ହାଇନେକ୍ କଲର୍ କୁର୍ତ୍ତୀ କଟିଂ କରାହେଇଛି, ତାର ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲିକି କମେଣ୍ଟ କରିଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ, ତାର ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ୟା ପରେ କ'ଣ କରିବା? ଏଇଠି ଯେଉଁ ଆମର କ୍ରଚଟା ବାହାର କରିଛେ, ଆମର ଦୁଇପଟ ସାଇଡ଼୍ରେ ଏଭଳିଆ ଭାବରେ ଷ୍ଟିଚିଂ କରିକି ନେବା। ଦେଖିପାରୁଛନ୍ତି, ଦୁଇପଟ ସାଇଡ଼କୁ ଆମେ ଏଇଠି ଆସନଟା ପ୍ରଥମେ ଜଏଣ୍ଟ କରିକି ନେବା। ଏଇଠି ମୁଁ ଅଲରେଡ଼ି ଜଏଣ୍ଟ କରିକି ନେଇଛି, ଦେଖିପାରୁଛନ୍ତି। ତାପରେ ଆମେ କ'ଣ କରିବା ନା, ମଝିରେ ଧରିକି ଏଭଳିଆ ଭାବରେ ଆମେ ରଖିବା। ଦେଖନ୍ତୁ, ଆମର ଆସନଟା ଏଭଳିଆ ଭାବରେ ଦୁଇପଟ ସାଇଡ଼କୁ ରହିବ ଆଉ ଆମର କପଡ଼ା ଓଲଟା ସାଇଡ଼ର ଅଛି। ୟା ପରେ ଆମେ ଏଇଠି ଯେଉଁ ଇଲାଷ୍ଟିକ୍ ଲଗେଇବା, ତା ପାଇଁ ଆମେ ମେଜରମେଣ୍ଟ ବାହାର କରିବା। ଏଇଠି ଆମର ହିପ୍ ହେଉଛି 32 ଇଞ୍ଚ। ତ 32 ଇଞ୍ଚରୁ ଆମେ ଏଇଠି 4 ଇଞ୍ଚ ପାଖାପାଖି ମାଇନସ୍ କରିକି ନେବା। ତ 4 ଇଞ୍ଚ ନେଲେ ଆମର ପାଖାପାଖି ଏଇଠି 28 ଇଞ୍ଚର ଇଲାଷ୍ଟିକ୍ ଲାଗିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ 28 ଇଞ୍ଚର ହିଁ ଇଲାଷ୍ଟିକ୍ କଟିଂ କରିକି ନେଉଛି। ତ ଏଇଠି 4 ଇଞ୍ଚ ମାଇନସ୍ କରିକି ଆମେ ନେବା। ତାପରେ ଆମେ ଇଲାଷ୍ଟିକକୁ ଯୋଡ଼ି ନେବା। ୟା ପରେ ଏଭଳିଆ ଭାବରେ ହାଫ୍ ଇଞ୍ଚରେ ଥରେ ଫୋଲ୍ଡ କରିକି ଇଲାଷ୍ଟିକ୍ ତା ଭିତରେ ରଖିକି ଆମେ ଷ୍ଟିଚ୍ କରିକି ନେବା। ୟା ପରେ ତଳ ସାଇଡ଼ର ମୋହରି ମଧ୍ୟ ସେମ୍ ଆମେ ଏଭଳିଆ ଭାବରେ ଫୋଲ୍ଡ କରିକି ଷ୍ଟିଚ୍ କରିକି ନେବା। ତ ଚାଲନ୍ତୁ, ଏବେ ଆମେ ମେସିନ୍କୁ ଯିବା। ମୁଁ ଏଇଠି ଆପଣମାନଙ୍କୁ ବତାଉଛି କିଭଳି ଭାବରେ ଆମେ ଷ୍ଟିଚ୍ କରିବା। ତ ଏମିତି ଆମର ଷ୍ଟିଚ୍ ହେଇସାରିଲା ପରେ ଏଇଭଳିଆ ଭାବରେ ଇଲାଷ୍ଟିକ୍ ରହିବ। ତାପରେ ଆମେ ଏଭଳିଆ ଭାବରେ ଫୋଲ୍ଡ କରିକି ତା ଉପରେ ଷ୍ଟିଚ୍ କରିକି ନେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଇଲାଷ୍ଟିକକୁ ପ୍ରଥମେ ଏଇଠି ଯୋଡ଼ି ନେଉଛି। ଆପଣମାନେ ମଧ୍ୟ ଏଇଭଳିଆ ଭାବରେ ଇଲାଷ୍ଟିକକୁ ପକ୍କା କରିକି ଯୋଡ଼ି ନେବେ, ଯେଭଳିଆ ଭାବରେ ଆମର ଟାଣିଲେ ଇଲାଷ୍ଟିକଟା ଛିଣ୍ଡିବନି। ତ ଏଭଳିଆ ଭାବରେ ମୁଁ ଭଲ ଭାବରେ ଯୋଡ଼ି ନେଉଛି ପ୍ରଥମେ ଇଲାଷ୍ଟିକକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ତା ସହିତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନେବେ, ଯାହାଫଳରେ ମୁଁ ଯେଉଁ ବି ନୂଆ କରି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଏଇଥିପାଇଁ ଷ୍ଟିଚ୍ କରିକି ନେଉଛି ହାଫ୍ ଇଞ୍ଚ ଫୋଲ୍ଡ କରିକି। ତ ଆମେ ପ୍ରଥମେ ଇଲାଷ୍ଟିକକୁ ଯୋଡ଼ି ନେଇଛେ। ୟା ପରେ ଇଲାଷ୍ଟିକ୍ ୟା ଭିତରେ ଆମେ ଯେତେବେଳେ ଏଠି ରଖିକି ଆମେ ଫୋଲ୍ଡ କରିବା, ତ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଭଳିଆ ଭାବରେ ଆମେ ଇଲାଷ୍ଟିକ୍ ରଖିକି ତା ଉପରେ ଷ୍ଟିଚ୍ କରିକି ନେବା। ତ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ମୁଁ ଷ୍ଟିଚ୍ କରିକି ନେଇଛି। ତ ୟାର ଷ୍ଟିଚିଂ ଭିଡ଼ିଓଟା ଭୁଲବଶତଃ ଡିଲିଟ୍ ହେଇଛି, ମୋତେ କ୍ଷମା କରିଦେବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଇଲାଷ୍ଟିକ୍ କିଭଳି ଭାବରେ ଆମେ ଷ୍ଟିଚ୍ କରିବା ଜଏଣ୍ଟ କରିକି, ତାର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ଏଇଠି ଦେଖନ୍ତୁ, ଆମେ ୟା ଉପରେ ଆଉ ଗୋଟେ ଷ୍ଟିଚ୍ ଲଗେଇବା, ଯାହାଫଳରେ ଆମର ଇଲାଷ୍ଟିକଟା ଏପଟ ସେପଟ ହେବନି। ତ ଇଲାଷ୍ଟିକକୁ ଏଭଳିଆ ଭାବରେ ଆମେ ନିଡଲ୍ସକୁ ଭିତରେ ରଖିକି ଆମେ ଟାଣିକି ଏଭଳିଆ ଭାବରେ ଷ୍ଟିଚ୍ କରିବା, ଯାହାଫଳରେ ଏଇ ଯେଉଁ କୁଞ୍ଚ ବା ରିଙ୍କଲ୍ସ ଆମର ପଡ଼ୁଛି, ସେଇଟା ଆମର ବରାବର ପଡ଼ିବ। ତା ଉପରେ ଯଦି ଆମେ ଷ୍ଟିଚ୍ କରିବା, ଆମର ହିପ୍ର ରାଉଣ୍ଡଟା ବା ଆମର ପ୍ଲାଜୋ ପ୍ୟାଣ୍ଟରେ ଯେଉଁ ରାଉଣ୍ଡଟା, ଏ ଯେଉଁ ଇଲାଷ୍ଟିକ୍ ଲଗେଇଛେ, ସେଟା ଆମର ରାଉଣ୍ଡଟା କମିଯିବ, ଯାହାଫଳରେ ଆମେ ୟାକୁ ପିନ୍ଧି ପାରିବାନି। ତ ଏଭଳିଆ ଭାବରେ ଆପଣ ଟାଣି ଟାଣି ଷ୍ଟିଚ୍ କଲେ ପିନ୍ଧିବାକୁ ବି ସୁବିଧା ହେବ ଆଉ ଆମର ନର୍ମାଲ ଯେତିକି ହିପ୍ର ରାଉଣ୍ଡ ରହିବା କଥା, ଏଇଟା ସେମ୍ ଆମର ରହିବ। ଏଭଳିଆ ଭାବରେ ଆମେ ଦୁଇ ଲାଇନ୍ରେ ଷ୍ଟିଚ୍ କରିକି ନେବା। ତ ମୁଁ ଏଇଠି ଦେଖନ୍ତୁ, ଦୁଇ ଲାଇନ୍ରେ ଷ୍ଟିଚ୍ କରିକି ନେଇଛି। ଏଇଠି ଦେଖନ୍ତୁ, କେତେ ଷ୍ଟ୍ରେଚେବୁଲ୍ ଅଛି। ଏଇଠି ଭଲ ଭାବରେ ଆମର ପିନ୍ଧିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ୟା ପରେ ଆମେ ତଳ ମୋହରିର ଷ୍ଟିଚ୍ ଲଗେଇବା। ଏଭଳିଆ ଭାବରେ 1 ଇଞ୍ଚ ଭିତରକୁ ଫୋଲ୍ଡ କରିକି ଆଉ ଥରେ 1 ଇଞ୍ଚରେ ଏଭଳିଆ ଭାବରେ ଫୋଲ୍ଡ କରିକି ନେଲି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ତଳ ମୋହରି ମୁଁ 2 ଇଞ୍ଚ ଏକ୍ସଟ୍ରା କରିକି ନେଇଥିଲି। ଏଭଳିଆ ଭାବରେ ଆମେ ଦୁଇଟା ଯାକ ମୋହରି ଷ୍ଟିଚ୍ କରିକି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି, କିଭଳିଆ ଭାବରେ ମୁଁ ଏଇଠି ଷ୍ଟିଚ୍ କରିକି ନେଉଛି। ଆପଣମାନେ ମଧ୍ୟ ସେମ୍ ସେହିଭଳିଆ ଭାବରେ ଷ୍ଟିଚ୍ କରିକି ନେବେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ବି ମୁଁ ଅଲରେଡ଼ି ଦେଇଛି। ଆଉ ତା ସହିତ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ, ତା ସହିତ ଆମର ଯେଉଁ କଲର୍ ନେକ୍ କୁର୍ତ୍ତୀ କଟିଂ ଏବଂ ଷ୍ଟିଚିଂ, ଯେଉଁମାନେ ବି କମେଣ୍ଟ କରିଛନ୍ତି, ଆପଣମାନେ ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବି ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଆପଣମାନେ ଯେହେତୁ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରୁଛନ୍ତି ବହୁତ ମାତ୍ରାରେ ଆଉ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମର ରହିଲା ଆସନ ବା ଭିତର ପଟ ସାଇଡ଼୍ ଆମେ ଷ୍ଟିଚ୍ କରିବା। ତ ଏଇଠି ଦେଖନ୍ତୁ, ଏମିତି ଆମେ ମଝିରୁ ଷ୍ଟିଚ୍ଟା କରିକି ନେବା। ତ ମଝିରୁ ଷ୍ଟିଚ୍ କରିକି ନେଲେ ଆମର କପଡ଼ା ଉପର ତଳ ହେବନି ଆଉ ପିନ୍ଧିଲେ ଯେଉଁ ଉପରକୁ ଟେକି ହେବ ଆମର ମୋହରି ସାଇଡ଼ରୁ, ସେଇଟା ଆଉ ହେବନି। ଦେଖିପାରୁଛନ୍ତି, ଏ ସାଇଡ଼ରୁ ମଧ୍ୟ ଆମେ ମଝିରୁ ହିଁ ସିଲେଇଟା ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମେ କପଡ଼ା ଦୁଇଟାକୁ ସମାନ ଭାବରେ ରଖିକି ହାତରେ ଫିନିସିଂ କରିକି ଆମେ ଷ୍ଟିଚ୍ କରିକି ନେବା। ଫାଇନାଲି ଏଇଠି ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମେ ଡବଲ୍ ଷ୍ଟିଚ୍ ଲଗାଇ ନେବା। ଯେତେବେଳେ ବି ଆମେ ଷ୍ଟିଚ୍ କରିବା ଫ୍ରେଣ୍ଡ, ସବୁଆଡ଼େ ଆମେ ଡବଲ୍ ଷ୍ଟିଚ୍ ଲଗାଇବା, ଯାହାଫଳରେ ଆମର ସୂତା ଛିଣ୍ଡିବନି କି ଆମର ଏଇ ଯେଉଁ କପଡ଼ା ସାଇଡ଼୍ ଗୁଡ଼ାକରେ ସୂତା ମଧ୍ୟ ବାହାରିବନି। ତ ଏଇଠି ଦେଖିପାରୁଛନ୍ତି ଭିଡ଼ିଓର ବା ଆମର ପ୍ଲାଜୋର ଫାଇନାଲ୍ ଲୁକ୍। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ, କେତେ ସୁନ୍ଦର ଭାବରେ ଏଇଠି ଆମର ପ୍ଲାଜୋ ପ୍ୟାଣ୍ଟଟେ ରେଡ଼ି ହେଇଯାଇଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟଟିଏ ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଶିଖିପାରିଲେ କି ନାହିଁ, ବୁଝିପାରିଲେ କି ନାହିଁ, ତାହା ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଆଉ ମୋ ଠାରୁ ଆପଣମାନେ କ'ଣ କ'ଣ ଶିଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।